କଳା ଦୁନିଆର କଳଙ୍କିତ ଅଧ୍ୟାୟରେ ମୁଁ ହେଉଛି ମହାନ ଖଳନାୟକ। ଏ କଳା ଦୁନିଆର କଳଙ୍କିତ ଅଧ୍ୟାୟରେ ଏ ରାକେଶ ଖଟୁଆଳ ହେଉଛି ମୁଖ୍ୟ ନାୟକ। ଏ କଳା ଦୁନିଆରେ କଳା ଧନ୍ଦା କରିବା ମୋର କାମ। ଆଉ ଏଇ କଳଙ୍କିତ ଦୁନିଆରେ ରେପ୍ କରିବା, ମର୍ଡର କରିବା ମୋର ନୀତିଦିନିଆ କାମ। ଓଏ ରାକେଶ ଖଟୁଆଳ, ଏ ରାକେଶ ଖଟୁଆଳ, ଯେତେବେଳେ ଯାହା ଚାହିଁବ ସେଇଆ କରିବ। ଏ ଘର, ଏ ଘର, ବାବା ବୋଲା ପରେ, ବାବା ବୋଲା ପରେ ରାସ୍ତା କଡ଼ରେ ବସି ଦେଖ ମାଗୁଥିବ। ଏଇ ରାକେଶ ଖଟୁଆଳ ହେଉଛି ଓଏ ସହରର ଡନ୍। ଓଏ ରାକେଶ ଖଟୁଆଳ, ଏ ରାକେଶ ଖଟୁଆଳ, ଏ ସହରରେ ନିଆଁ ଲଗେଇବ ଦିଅ। କିନ୍ତୁ ମୋ ଭଉଣୀ ରୀତିକା ପାଇଁ, ମୋ ଭଉଣୀ ରୀତିକା ପାଇଁ ମୋର ଗୋଟାଏ ଚିନ୍ତା। ମୋ ଭଉଣୀ ରୀତିକା ପାଇଁ କୋଉଠି ଗୋଟେ ଭଲ ବର ଯୋଗାଡ଼ ହେଇଗଲେ ମୋର ଚିନ୍ତା ଗଲା।
ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ। ଇଏ ହେଉଛି ରାକେଶ ବାବୁ।
ହଁ ଆଜ୍ଞା, ମୁଁ ଅଛି ରାକେଶ ଖଟୁଆଳ। କିନ୍ତୁ ମଉସା, ୟାଙ୍କ ପରିଚୟ କଣ ମୁଁ ଜାଣିପାରିଲିନି ଯେ।
ଆଜି ପଳେଇ ଆସି ମୋ ପାଇଁ ଗୋଟେ ବୋହୂ ଦରକାର। କୀର୍ତ୍ତନ ମହାନ୍ତି ପାଟିରୁ ତମ ଭଉଣୀ ବିଷୟ ଶୁଣି ଚାଲି ଆସିଛି। ତମେ ଯଦି ମୋ କଥାରେ ରାଜି ହବ, ତାହେଲେ ଏଇଠି କଥାବାର୍ତ୍ତା ସାରି ଦିଅନ୍ତି।
ଏଇ କଥା, ଆପଣଙ୍କ ପରି ଲୋକ ପ୍ରସ୍ତାବ ଦେବେ ଆଉ ମୁଁ ମନା କରିବାର ସାହସ ନାହିଁ, ହେଲେ ମୋର ସାହସ ନାହିଁ।
ତାହେଲେ ତମ ଭଉଣୀକି ଜଣାଇ ଦେବେ, ଆସନ୍ତା ଲଗ୍ନରେ ବାହାଘର ସାରିଦେବା। ତାହେଲେ ଆମେ ଆସୁଛୁ, ନମସ୍କାର।
ମଉସା, ମୋ ଖେଳଟା କେମିତି ଲାଗିଲା?
ପାଟିକି ପୁରା ରହିଲା।
ଚନ୍ଦ୍ରକାନ୍ତ ବଳିଆର ସିଂ ଜାଣିପାରିଲନି ଆମ ପ୍ଲାନ୍ କେମିତି ଚାଲିଛି। ମୋ ଭଉଣୀ ରୀତିକା, ମୋ ଭଉଣୀ ରୀତିକା ସେ ଘରକୁ ବାହା ହେଇଗଲା ପରେ ସେଇ ଘରର ସବୁ ଟୋଟାଲ ସମ୍ପତ୍ତି, ଟୋଟାଲ ସମ୍ପତ୍ତି ମୋ ହାତ ମୁଠାରେ ଆସିଯିବ ମଉସା। ୟା ପରେ ମୁଁ ଯେମିତି ନଚେଇବି, ସେମାନେ ସେମିତି ନାଚିବେ। ଏଇ କଥାଟା ମୋ ଭଉଣୀ ରୀତିକାକୁ ଜଣେଇବାକୁ ପଡ଼ିବ। ଚାଲ ମଉସା, ମୋ ଭଉଣୀକୁ ଏଇ କଥା ଜଣେଇ ଦବ। ସେଇଥିପାଇଁ ତ ରାକେଶ ଖଟୁଆଳ, टेंशन लेने का नहीं, टेंशन देने का है।